ରାଜନୀତିରେ ବୋହିଲାଣି ଝଡ଼, ବିଜୟ ଅମର କରିଦେଲେ ନେତାଙ୍କ ଛାତି ଧଡ଼ଧଡ଼। ହେଉଥିଲା ଚର୍ଚ୍ଚା, ଏବେ ହୋଇଗଲା ସତ, ଦିଶିଗଲେ ଏକସଙ୍ଗେ ସବୁ ପୁରୁଖା। ଦୀର୍ଘ ଦିନ ପରେ ଦିଶିଲେ, ରାଜନୀତିର ନୂଆ ଫର୍ଦ୍ଦ ଲେଖିବାକୁ ଅଣ୍ଟା ଭିଡ଼ିଲେ। କହୁ କହୁ କହିଦେଲେ, 2026 ହେବ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି।
ଇଏ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ହେବ।
ରାଜନୀତିରେ ହେଉଥିଲା ଚର୍ଚ୍ଚା, ଏବେ ହୋଇଗଲା ଫର୍ଚ୍ଚା। ଦିଶିଗଲେ ଏକସଙ୍ଗେ ସବୁ ପୁରୁଖା। ଘଟିପାରେ ରାଜ୍ୟ ରାଜନୀତିରେ ବଡ଼ ବିସ୍ଫୋରଣ। ନେତା କରିଲେଣି ବଡ଼ ଯୋଜନା, ବଢ଼ିଲାଣି ଚର୍ଚ୍ଚା, କଣ ହେବ ବିଜେଡିର ଭବିଷ୍ୟତ? କିଏ ମଙ୍ଗ ଧରିବେ କି ବିଜେଡି ବିରୋଧରେ ଛିଡ଼ା ହେବ ନୂଆ ଆଞ୍ଚଳିକ ଦଳ? ତାକୁ ନେଇ ବଢ଼ିଲାଣି ସନ୍ଦେହ ଓ ପ୍ରସ୍ତୁତ ହେଲାଣି ନୂଆ ରଣନୀତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଓ 29ରେ ହେବ ସାଧାରଣ ନିର୍ବାଚନ, ଯାହା ବିଜେଡି ପାଇଁ ଦ୍ୱିତୀୟବାର କଡ଼ା ମୁକାବିଲା ଛିଡ଼ା କରୁଥିବା ବେଳେ ବିଜେପି ପାଇଁ କନଫିଡେଣ୍ଟର ବିଷୟ ବୋଲି ଆଲୋଚନା ହେଉଛି। ପଞ୍ଚାୟତ ନିର୍ବାଚନର ରଣାଙ୍ଗନ ନିର୍ମାଣ କରିବ ଯେକୌଣସି ଦଳ ପାଇଁ 29ର ଫଳାଫଳର ପଥ। ହେଲେ ଏତିକି ବେଳେ ଆଲୋଚନା ହେଲାଣି ନୂଆ ଆଞ୍ଚଳିକ ଦଳର ଗଠନକୁ ନେଇ, ଯାହା ରାଜ୍ୟର ବିକାଶ ପାଇଁ ଶୁଭଙ୍କର ହେଲେ ବି ବିଜେଡି ପାଇଁ ବିପଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରୁ ବାହାରି ଯାଇଥିବା କିମ୍ବା କୋଣଠେସା କରିଲେଣି ବଡ଼ ଯୋଜନା। ଦର୍ଶକ ବନ୍ଧୁ, କିଛିଦିନ ପୂର୍ବେ ବରିଷ୍ଠ ନେତା ତଥା ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ବିଜୟ ମହାପାତ୍ରଙ୍କୁ ନେଇ ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚା ହେଉଥିଲା। ତାଙ୍କ ବିଜେଡି ପ୍ରତ୍ୟାବର୍ତ୍ତନକୁ ନେଇ ଆଲୋଚନା ହେଉଥିବା ବେଳେ ତାଙ୍କ ସହ ବଡ଼ଚଣାର ବଡ଼ ନେତା ଅମର ଶତପଥୀଙ୍କୁ ନେଇ ମଧ୍ୟ ଆଲୋଚନା ହେଉଥିଲା। କିଛିଦିନ ପୂର୍ବେ ତାଙ୍କୁ ବିଜୟଙ୍କ ସଙ୍ଗେ ମଧ୍ୟ ଦେଖିବାକୁ ମିଳିଥିଲା। କୁହାଯାଉଥିଲା, ବିଜୟ ବିଜେଡିକୁ ସଜାଡ଼ିବାକୁ ତାଙ୍କ ସହ ଅନେକ ବରିଷ୍ଠ ବିଜେଡିର ପୂର୍ବତନ ନେତାଙ୍କୁ ନେଇ ଆସିବେ ବୋଲି। ହେଲେ ଆଜିର ଏହି ନୂଆ ଦୃଶ୍ୟ ବିଜେଡିକୁ ଭୟଭୀତ କରିବାକୁ ବସିଲାଣି। ତାଙ୍କ ବୟାନ ବିଜେଡି ସହ ରାଜ୍ୟ ବିଜେପି ମଧ୍ୟରେ ଛନକା ପଶାଇଛି। ହଁ ଆଜ୍ଞା, ରାଜ୍ୟର ପ୍ରତିଷ୍ଠିତ ଏକ ଗଣମାଧ୍ୟମର ଏକ ଆଲୋଚନା ଚକ୍ରରେ ଭାଗ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ଦେଇଥିବା ବୟାନରେ ସେ ସମଗ୍ର ଓଡ଼ିଶାବାସୀଙ୍କୁ ଦେଇଛନ୍ତି ସତର୍କବାଣୀ। ତାଙ୍କ ଦୃଶ୍ୟପଟ ଓ ଭବିଷ୍ୟବାଣୀରେ ରାଜ୍ୟ ରାଜନୀତି ପାଇଁ ରହିଛି ଅନେକ ବାର୍ତ୍ତା। ଦର୍ଶକ ବନ୍ଧୁ, ଆଲୋଚନା ଚକ୍ରର ବିଷୟବସ୍ତୁ ରାଜ୍ୟର ନୂଆ ଆଞ୍ଚଳିକ ଦଳକୁ ନେଇ। ପୁଣି ସେଠାରେ କେବଳ ବିଜୟ ମହାପାତ୍ର ନୁହନ୍ତି, ତାଙ୍କ ସଙ୍ଗେ ବରିଷ୍ଠ ନେତା ଅମର ଶତପଥୀ ଏବଂ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଓ ବିଜେଡି ନେତା ଦେବୀ ମିଶ୍ର ବି ସାମିଲ ଥିଲେ। ଚର୍ଚ୍ଚା ହେଉଛି, ଜଣେ ବିଜେଡି ନେତା ଓ ତିନି ପୂର୍ବତନ ବରିଷ୍ଠ ନେତାଙ୍କୁ ନେଇ ନୂଆ ଆଞ୍ଚଳିକ ଦଳର ସମୀକ୍ଷା ପଛର ଅସଲ ଉଦ୍ଦେଶ୍ୟ କିଛି ଅଲଗା ରହିଛି କି ବୋଲି ଲୋକେ ପ୍ରଶ୍ନ କଲେଣି। ବିଜେଡି ବିପର୍ଯ୍ୟୟ ମଧ୍ୟରେ ଦେବୀ ବିଜେଡିର ମଙ୍ଗୁଆଳ ହୋଇ ଉକ୍ତ ତିନି ବରିଷ୍ଠଙ୍କୁ ନେଇ ବିଜେଡିକୁ ଫେରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବରିଷ୍ଠ ନେତା ବିଜୟ ମହାପାତ୍ର ଦେଇଛନ୍ତି ବଡ଼ ବୟାନ। 2029 ମସିହା ନୁହଁ, 2026 କିମ୍ବା ଅଧା ମାସରେ ହେବ ଚର୍ଚ୍ଚାର ବର୍ଷ, ଯାହା ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ହେବ ବୋଲି କହି ସମସ୍ତଙ୍କୁ ଚମକାଇ ଦେଇଥିଲେ ବିଜୟ।
ମୁଁ କହିଥିଲି ଯେ 26 ମସିହାଟା ସବୁଠୁ ବେଶୀ ଚର୍ଚ୍ଚାର ବର୍ଷ ହେବ ଓଡ଼ିଶାର ଭବିଷ୍ୟତ। ତାର ବିଭିନ୍ନ ଫ୍ୟାକ୍ଟର ଅଛି, ମୁଁ କାହିଁ କହିଥିଲି। କିନ୍ତୁ ଏବେ ଯାହା ମୁଁ ଦେଖୁଛି, ହୁଏତ ଟିକେ କମିଯାଇପାରେ ବର୍ଷରୁ, ହୁଏତ 6 ମାସ କମିଯାଇପାରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। 26 ମସିହାଟା is overloaded. ଇଏ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ହେବ।
ପ୍ରଶ୍ନ ଉଠୁଛି, ବିଜୟ କରୁଛନ୍ତି କି ବଡ଼ ରଣନୀତି? ନୂଆ ଦଳର ନୂଆ ମୁଖିଆ ହେବେ କି ବିଜୟ? ଯାହା ସବୁ ରାଜନୀତି ପଣ୍ଡିତଙ୍କ ମଧ୍ୟରେ ଭାଳେଣି ସୃଷ୍ଟି କରିଛି।
କେନ୍ଦ୍ରୀୟ ଅବହେଳା ଏବଂ ରାଜ୍ୟର ସ୍ଥିତି, ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଆମେ ଗୋଟିଏ ଏଇଭଳି ଆୟୁଧ କରିବା, ଯେଉଁ ଆୟୁଧଟି ଲୋକଙ୍କର ସ୍ୱର ହବ, ଆଞ୍ଚଳିକ ସମସ୍ୟାକୁ ଉଠେଇବ ଏବଂ ସେଥିରେ ସମଝୋତା କରିବ ନାହିଁ, ସାଲିସ କରିବ ନାହିଁ।
ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ଏବଂ କେନ୍ଦ୍ରୀୟ ଦଳର ମଧ୍ୟ ଆବଶ୍ୟକତା ଅଛି। କେନ୍ଦ୍ରୀୟ ଦଳ ରହିବ, ଆଞ୍ଚଳିକ ଦଳ ମଧ୍ୟ ରହିବ। କେନ୍ଦ୍ରୀୟ ଦଳ ଏବଂ ଆଞ୍ଚଳିକ ଦଳ ଭିତରେ ଗଠବନ୍ଧନ ଭିତରେ ଭାରତବର୍ଷର ଗଣତନ୍ତ୍ର ସୁଦୃଢ ହେବ।
ଆଞ୍ଚଳିକ ଦଳ ହିଁ ସେଇ ହେଉଛି ଯାନ, ଯାହାକି ଗୋଟେ ରାଜ୍ୟକୁ ନେଇପାରିବ ଏବଂ ଆଞ୍ଚଳିକ ଦଳ ସଶକ୍ତ ହେଲେ ଭାରତ ମାତା ମଧ୍ୟ ସଶକ୍ତ ହେବ। ତେଣୁ ଆଞ୍ଚଳିକ ଦଳ ସାମ୍ପ୍ରତିକ ପରିସ୍ଥିତିରେ ତାର ଭବିଷ୍ୟତ ଉଜ୍ଜଳ।
ତେବେ ଦେଖିବାକୁ ବାକି ରହିଲା, ବିଜୟଙ୍କ ବିଜୟ ରଣନୀତି କ'ଣ ରହିବ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।